ଧର୍ମଶାଳା ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ 13 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ଯୋଗଦେଇ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଫୁଲଗୁଚ୍ଛ ଦେଇ ମିଶିଥିଲେ ଏବଂ ବିଜେଡି ରାଜ୍ୟ ଉପସଭାପତି କୃଷ୍ଣଚନ୍ଦ୍ର ରାଉତ ରସୁଲପୁର ବ୍ଲକର ଶତାଧିକ ବିଜେଡି କର୍ମୀଙ୍କୁ ଧରି ବିଧାୟକଙ୍କ ସହିତ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିପାରୁନାହୁଁ, କ୍ଷମା କରିନେବେ। କେବଳ ସରପଞ୍ଚ ଏବଂ ପିଏସ୍ ମେମ୍ବରଙ୍କୁ ଡାକୁଛୁ। ସରପଞ୍ଚ ସୌମ୍ୟରଞ୍ଜନ ସାହୁ, ପିଏସ୍ ମେମ୍ବର, ଚକ୍ରଧରପୁର ଜିପି, ମଞ୍ଚ ଉପରକୁ ଆସନ୍ତୁ। କୀର୍ତ୍ତନ ନାୟକ, ସରପଞ୍ଚ, ଚକ୍ରଧରପୁର ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି, ଚକ୍ରଧରପୁର। ବିଦ୍ୟାଧର ମଲ୍ଲିକ, PS member, Madhusudanpur GP. Purushottam Parida, PS member, Kamagarh GP. Safala Behera, sarpanch, Mahisara GP. Pabitra Behera, PS member.
ଲକ୍ଷ୍ୟ ରହିଛି ଆମର ତ ସବୁବେଳେ ଲକ୍ଷ୍ୟ ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ କାମ କରିପାରିବୁ। ଆଉ ସେଇ ଲକ୍ଷ୍ୟ ରହିଛି, ଆମେ ଆଗକୁ ରହି କେମିତି ଲୋକଙ୍କର ଭଲ କାମ କରିପାରିବୁ।
ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ ପିଏସ୍ ମେମ୍ବର ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, ପିଏସ୍ ମେମ୍ବର ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହେଇପାରିବ, ଠିକ୍ରେ କାମ ହେଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ କାର୍ଯ୍ୟ କରିବୁ।
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।